ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମ୍ୟାଗିର ଗୋଟେ ରେସିପି ପ୍ରସ୍ତୁତ କରିବା, ଯାହା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ଆଉ ବିନା ତେଲରେ ଆମେ ଏକୁ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ମାଗି ରେସିପି। ଦେଖନ୍ତୁ, ମୁଁ ଏଠି ମାଗି ନେଇଛି ଆଉ ଗୋଟେ ମାଗି ମସଲା ପ୍ୟାକେଟ୍ ନେଇଛି, କିଛି ପିଆଜ କାଟିଛି, ରସୁଣ, ବିନ୍ସ, ଗାଜର, ଟମାଟୋ ନେଇଛି। ଏକୁ ସବୁଗୁଡ଼ାକୁ ଛୋଟ ଛୋଟ ସାଇଜ୍ରେ କାଟନ୍ତୁ। ତାପରେ ଏମିତି ଗୋଟେ ପ୍ୟାନ୍ ନେଇ ତା ଭିତରେ ଆମେ ଯାହା ବି କାଟିକି ରଖିଛେ ସବୁକୁ ୟା ଭିତରେ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲଙ୍କା ନେଇନି, ଲଙ୍କା ପକେଇନି। ଯଦି ଆପଣ ଲଙ୍କା ଖାଇବାକୁ ଚାହୁଁଛନ୍ତି, ଲଙ୍କା ମଧ୍ୟ ଏଠି ଆପଣ ଦେଇପାରନ୍ତି। ଦେଖନ୍ତୁ, ମୁଁ ଏ ସବୁଗୁଡ଼ାକୁ ଏଠି ଭଲ ଭାବରେ ଦେଇଦେଇଛି। ତାପରେ ମୁଁ ଏଠି ମାଗି ମସଲା ମଧ୍ୟ ଏଠି ଦେଇଦେବି। ତାପରେ ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ନେଉଛନ୍ତି ସେଇ ଅନୁସାରେ ପାଣି ମଧ୍ୟ ଦିଅନ୍ତୁ ଆଉ ପରିବା ମଧ୍ୟ ନିଅନ୍ତୁ। ମୁଁ ଏଠି ଗୋଟେ ଛୋଟ ଚାମଚର ପକେଇଛି ସୋରିଷ ତେଲ। ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ଅଛି ତେବେ ଅଲିଭ୍ ଅଏଲ୍ ମଧ୍ୟ ପକାନ୍ତୁ। ତାପରେ କିଛି ଗୋଳେଇବାନି, ଆମେ ଫୁଟିବା ପାଇଁ ଏମିତି କଭର୍ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଫୁଟି ଯାଇଛି ଭଲ ଭାବରେ। ଏକୁ ଆମେ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ମିଶାଇ ନେଇଛି। ଏମିତି ଖାଲିରେ ଆଉ ଟିକେ ସମୟ ଫୁଟିବାକୁ ଦେବା। ୟା ଭିତରେ ଆମେ ପକାଇଦେବା ଗୋଟେ ଛୋଟ ଚାମଚର ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ ସସ୍। ଆପଣ ଏଇଠି ଯଦି ଲୁଣ ପକାଇବାକୁ ଚାହୁଁଛନ୍ତି, ଲୁଣ ପକାଇକି ଗୋଳେଇବେ, କିନ୍ତୁ ମୁଁ ଏଠି ପକାଇନି, ଯେହେତୁ ଟମାଟୋ ସସ୍, ଗ୍ରୀନ୍ ଚିଲି ସସ୍ରେ ଆଉ ମ୍ୟାଗିରେ ଟିକେ ଲୁଣ ଅଂଶ ଥାଏ, ସେଥିପାଇଁ ମୁଁ ପକାଇନି। ଏକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ କିଛି ସମୟ ଏକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସବୁ ପାଣି ୟା ଭିତରୁ ଶୁଖିଯିବ। ଦେଖନ୍ତୁ, ୟା ଭିତରୁ ସବୁ ପାଣି ଶୁଖିଯାଇଛି। ଦେଖନ୍ତୁ, ତଳେ ଆଉ ମଧ୍ୟ କିଛି ପାଣି ଏଠି ଲାଗୁନି, ତେଣୁ କରିକି ଆମେ ଜାଣିବା ମାଗି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏକୁ ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ମଧ୍ୟ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।